ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ସୁରଭି 2023ର ସୃଜନାତ୍ମକ ଲିଖନର ବିଷୟବସ୍ତୁ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା। କଳା ଓ ସଂସ୍କୃତିର ରାଜ୍ୟ ହେଉଛି ଓଡ଼ିଶା। ପ୍ରକୃତି ଓ ଆଧ୍ୟାତ୍ମିକତାର ମିଶ୍ରଣ ହେଉଛି ଏହି ଓଡ଼ିଶା। ରତ୍ନଗର୍ଭା ଏହି ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏହାର ଅଧିବାସୀମାନେ ସରଳ, ଶିକ୍ଷିତ ଓ ସଚେତନ। ଆଉ ସଚେତନ ନାଗରିକମାନେ ହିଁ ନିଜକୁ, ପରିବାରକୁ ଓ ସମାଜକୁ ସୁସ୍ଥ ରଖିବାରେ ସମର୍ଥ ହୋଇଥାନ୍ତି। କଥାରେ ଅଛି, ଉତ୍ତମ ସ୍ୱାସ୍ଥ୍ୟ ବିନା ଜଣେ କେବେ ସୁଖୀ ହୋଇପାରେ ନାହିଁ। ତେଣୁ ସମଗ୍ର ଓଡ଼ିଶାକୁ ସୁଖୀ ଓଡ଼ିଶାରେ ପରିଣତ କରିବାକୁ ହେଲେ ଏହାର ସମସ୍ତ ଅଧିବାସୀମାନଙ୍କୁ ସୁସ୍ଥ ରହିବାକୁ ପଡ଼ିବ। ଏହି ସ୍ୱପ୍ନ ସାକାର ପାଇଁ ଆମ ସମସ୍ତଙ୍କର ପ୍ରଚେଷ୍ଟା ଏକାନ୍ତ ଆବଶ୍ୟକ। ଏକ ସୁସ୍ଥ ଓଡ଼ିଶା ଗଠନ ପାଇଁ ପ୍ରଥମେ ବ୍ୟକ୍ତିଗତ ସୁସ୍ଥତା ଆବଶ୍ୟକ। ପ୍ରତ୍ୟେକ ବ୍ୟକ୍ତି ସୁସ୍ଥ ରହିଲେ ଏକ ସୁସ୍ଥ ସମାଜ ଓ ସୁସ୍ଥ ରାଜ୍ୟ ଗଠନ ସମ୍ଭବ ହୋଇପାରିବ। ବ୍ୟକ୍ତିଟିଏ ନିଜେ ସୁସ୍ଥ ରହିବା ପାଇଁ ପୋଷଣଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଉଥିବା ଖାଦ୍ୟ ଯେପରିକି ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍, ମୃଦୁ ପାନୀୟ ଆଦି ପରିତ୍ୟାଗ କରିବା ଉଚିତ। ବୟସାନୁସାରେ ସବୁ ପ୍ରକାର ଖାଦ୍ୟସାର ସଠିକ୍ ପରିମାଣରେ ଖାଇଲେ ଶରୀର ନିରୋଗ ରହେ। ଇଂରାଜୀରେ ଏକ ପ୍ରବାଦ ଅଛି, "If nutrition is queen, then exercise is king." ତେଣୁ ପୁଷ୍ଟିକର ଖାଦ୍ୟ ସହ ନିୟମିତ ଯୋଗ, ପ୍ରାଣାୟାମ, ବ୍ୟାୟାମ, ଖେଳ, କସରତ ଆଦି କରିବା ଉଚିତ। ଏହାଦ୍ୱାରା ଉଭୟ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଭଲ ରହେ। ସ୍ୱଚ୍ଛତା ହିଁ ସୁସ୍ଥ ଓ ନିରୋଗ ଜୀବନଯାପନ ପାଇଁ ଖୋରାକ ଯୋଗାଇଥାଏ। ତେଣୁ ସୁସ୍ଥ ରହିବା ପାଇଁ ବିଶୁଦ୍ଧ ବାୟୁ, ନିର୍ମଳ ଜଳ ସହ ସ୍ୱଚ୍ଛ ପରିବେଶର ଆବଶ୍ୟକତା ରହିଛି। ଆମେ ଆମ ପରିବେଶକୁ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବା। ଅଧିକରୁ ଅଧିକ ବୃକ୍ଷରୋପଣ କରିପାରିଲେ ଆମେ ପ୍ରଦୂଷଣରୁ ମୁକ୍ତି ପାଇବା। ସେଥିପାଇଁ କୁହାଯାଏ, ପରିବେଶ ଆମ ହୋଇଲେ ସ୍ୱଚ୍ଛ, ଜୀବନ ଆମର ହୋଇବ ସୁସ୍ଥ। ଏତଦ୍ ବ୍ୟତୀତ ନିଶା ସେବନଠାରୁ ନିଜକୁ ଦୂରେଇ ରଖିବା, ପ୍ରଚୁର ପାଣି ପିଇବା, ଯଥେଷ୍ଟ ବିଶ୍ରାମ ନେବା, ଉପଯୁକ୍ତ ପରିମଳ ବ୍ୟବସ୍ଥା ଆପଣାଇବା ଦ୍ୱାରା ଆମେ ସୁସ୍ଥ ଓ ନିରୋଗ ରହିପାରିବା। ଓଡ଼ିଶାର ଭବିଷ୍ୟତ ଓଡ଼ିଶାବାସୀଙ୍କ ସୁସ୍ଥତା ଉପରେ ନିର୍ଭର କରେ। ସମଗ୍ର ଓଡ଼ିଶାବାସୀ ଯଦି ସୁସ୍ଥ ରହିବେ, ତେବେ ଆମ ରାଜ୍ୟ ପ୍ରଗତି ଆଡ଼କୁ ଅଗ୍ରସର ହେବ ଏବଂ ଏକ ସମୃଦ୍ଧ ଓଡ଼ିଶା ଗଠନ ସମ୍ଭବ ହୋଇପାରିବ। ଏକ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଓଡ଼ିଶା ସରକାର ମଧ୍ୟ ଅନେକ ପଦକ୍ଷେପ ନେଉଛନ୍ତି। ବିଭିନ୍ନ ଯୋଜନା ମାଧ୍ୟମରେ ପିଲାମାନଙ୍କୁ ଏବଂ ମାଆମାନଙ୍କୁ ପୌଷ୍ଟିକ ଆହାର ଯୋଗାଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଲୋକଙ୍କର ଚିକିତ୍ସା କରାଯାଉଛି। ତେଣୁ ବର୍ତ୍ତମାନ ସମୟର ଆହ୍ୱାନ ହେଉଛି, ଆସନ୍ତୁ ସମସ୍ତେ ହାତରେ ହାତ ମିଶାଇବା ଏବଂ ଗଢ଼ିବା ଏକ ସୁସ୍ଥ, ସମୃଦ୍ଧ ଓ ସୁଖୀ ଓଡ଼ିଶା। ଧନ୍ୟବାଦ।